ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛି ଆଉ ଗୋଟେ କୁନି ବ୍ଲଗ୍ରେ, ମାନେ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ଫିଲହାଲ ସିନ୍ କ'ଣ କହିଲେ, ଏବେ ବାଜିଲାଣି ମାନେ 9ଟା ବଜେ ଆଉ 15 ମିନିଟ୍ ଅଛି। ମ୍ୟାଡ଼ାମ୍ ଆମର 6ଟାରୁ ଉଠିକିରି ଖାଇ ପିଇକି ତାଙ୍କର ନିଦ୍ରା, ମାନେ ସେକେଣ୍ଡ ବ୍ୟାଚ୍ ନିଦ ଶୁଆ ହେଇଛି। ମାନେ ଥଣ୍ଡା ଏପର୍ଯ୍ୟନ୍ତ ବି, ଦେହ ଜ୍ୱର ମଝିରେ ହେଇଯାଇଥିଲା, ଦେହ ଏପର୍ଯ୍ୟନ୍ତ ବି ଭଲ ହେଇନି ଠିକ୍ସେ, ଏପର୍ଯ୍ୟନ୍ତ ବି କାଶ ହେଉଛି। ହଁ, ଆଜି ବହୁତ ସାରା କାମ ଅଛି, ବହୁତ ସାରା ଜିନିଷ ବନେଇବାର ଅଛି। ତ କହିବା ଦେଖିବା, ଆପଣମାନଙ୍କ ସହିତ ଭାବିଲି ଟିକେ ସେୟାର କରିଦେବା। କେତେ ଦିନ ହେଲା ବ୍ଲଗ୍ ବିଲକୁଲ ବି ବନେଇନି। ତ ଚାଲନ୍ତୁ, ଆଜି ମୋ ସହିତ ବ୍ଲଗ୍ରେ ବନେଇ ରୁହନ୍ତୁ। ଏବେ କ'ଣ ବନଉଛି? ଏବେ ଭାତ ଡାଲମା ବଇଛି ଆଉ ପୋଇ ରାଇ ବଇଛି। ପୋଇ ରାଇ ମାନେ ମାଛ ମୁଣ୍ଡ ପକେଇ ହେବ। ମାଛ ଏପର୍ଯ୍ୟନ୍ତ ଆସିନି, କିନ୍ତୁ ରାଇ ଆମର ବସିଗଲାଣି। କୁହା ହେଇଛି ମାଛ ଆସିବ। କ'ଣ ଦେଖିବା କି ମାଛ ଆଉଛି। ଲାଇଟ୍ ଅଫ୍ କରିଦେଲେ ସେ ଶୋଇଥାଉ। ବ୍ୟାକ୍ ଟୁ କିଚେନ୍। କ'ଣ କ'ଣ ବସେଇବି? ସୋରିଷ ମସଲା ଦେଇକି ଯାଇଥିଲି, ଯଦି ଲାଗିଯାଇଥିବ ଗଲା। ଆଉ ଟିକେ ଲାଗିଯାଇଥାନ୍ତା। ରାଇ ହେଉଛି ଆଉ ଡାଲମା ବଇଛି, ଭାତ ଆମର ବଇଛି। ଭାତ ଗ୍ୟାସ୍ କି ସ୍ଲୋ କରିଦେଇଛି। ଆଉ ସାଙ୍ଗମାନେ, ଏଠି ମାଛ ଆସିଯାଇଛି, ମାଛ ଆଉ ଏଠି ଚିଙ୍ଗୁଡ଼ି। ଆଉ ସାଙ୍ଗମାନେ, ଆଜି ଟିକେ ରୋଷେଇ କରିକି ମୋ ନଣନ୍ଦଙ୍କ ପାଇଁ ପଠେଇବି ଟିକେ, ମୋ ସାନ ନଣନ୍ଦଙ୍କ ପାଇଁ ଟିକେ, କାରଣ ଦିଦି ଅଛନ୍ତି ପ୍ରେଗନେଣ୍ଟ। ତ ବହୁତ ଜଲ୍ଦି ଆମ ଘରକୁ ଖୁସି ଖବର ଆସିବ, ଶୁଣିବାକୁ ମିଳିବ ଆଉ ଅଳ୍ପ ଦିନ ରହିଲେ। ତ ସେ ଟିକେ ଆଜି ଅଳ୍ପ ଅଳ୍ପ କ'ଣ କରିକି ତାଙ୍କ ପାଇଁ ଟିକେ ପଠେଇବି। ପାଖାପାଖି ହେଇଗଲାଣି ଟାଇମ୍ ଟିକେ। ତ ଦେହ ଟିକେ ଭଲ ତ ଭାବୁଥିଲି କେବେଠୁ କରିକି ପଠେଇବି ପଠେଇବି, ଦେହ ଭଲ ଲାଗୁନି। ଏ ଛୁଆଙ୍କୁ ସମ୍ଭାଳିକି କରିବା ଟିକେ ଭାରି କଷ୍ଟ ମୋ ପାଇଁ। ଆଉ ସାଙ୍ଗମାନେ, ଏପଟେ ମମି ଆମର ବେଲପତ୍ର ଏମିତି ଧୋଇକି ଶୁଖେଇଛନ୍ତି। କାହିଁ କହିଲେ ତାଙ୍କୁ ଗ୍ୟାସ୍ ହେଇଯାଇଛି, ତାକୁ ସବୁ ଧୋଇକି ଶୁଖେଇ ଗୁଣ୍ଡ କରିବ ବୋଧେ। ଆଉ ସାଙ୍ଗମାନେ, ଏପଟେ ମୋର ମାଛ ଭଜା ଚାଲିଛି। ଏପଟେ ଆମ ପୋଇ ବସିଛି। ପୋଇରେ ମାଛ ମୁଣ୍ଡ ପଡ଼ିଛି, ମୁଣ୍ଡ ପଡ଼ିକି ପୋଇ। ସାଙ୍ଗମାନେ, ଆଉ ଏଠି ମୋର ଫାଇନାଲ୍ ଭଜା ଶେଷ। ମୁଣ୍ଡି ମରା ହେବ ଭଜାର, ଶେଷ ହେବ। ଚିଙ୍ଗୁଡ଼ି ସବୁ ପକେଇ ଦେଇଛି ଏଠି କଢ଼େଇରେ, ଏକାଥରେ ପକେଇ ଦେଇଛି। ଆଉ ଚିଙ୍ଗୁଡ଼ି ମାନେ ଦରଦର କରା ଭଜା ଭାଜିବି, ମାନେ ବେଶୀ କଡ଼ା ଭାଜିବିନି ତରକାରୀ ପାଇଁ। ଆପଣମାନେ କେମିତି ଭାଜୁଛନ୍ତି ଚିଙ୍ଗୁଡ଼ି ତରକାରୀ ପାଇଁ, ଟିକେ କମେଣ୍ଟ କରି କହିବେ। ଆଉ ଆ ଦେହରେ ମୋର କେଜିଏ ଖଣ୍ଡେ ପାଣି ବାହାରିଲାଣି। ପୁରା ଦରଦରା, ମାନେ ପୁରା କଡ଼ା ଭାଜିବିନି, ଦରଦରା ଭାଜିବି। ତ ଗ୍ୟାସ୍ ଫ୍ଲେମ୍ଟା ହାଇ କରିଛି। ସେପଟେ ଭଜା ମାଛ ଭଜା ହେଇକି ଥୁଆ ହେଇଥିବ ନା, ଅଧା ସବୁ ଖାଇ ସରିଲାଣି ଖିଆ ପିଆ। ସାଙ୍ଗମାନେ, ଏଇଟା ମୋ ଥାଳି ବଢ଼ା ହେଇଗଲା। ଏବେ ଯାଉଛି ଖାଇବି। ମାଛ ତାଙ୍କର ମମି ଆସିକି ଦେଖିବେ ଚିଙ୍ଗୁଡ଼ି। ଯାଉଛି ଖାଇବି। ପେଟ ପୂଜା କରି ଆସି ଆପଣମାନଙ୍କ ସହିତ କଥା ହେଉଛି।
A few moments later.
ଆଉ ସାଙ୍ଗମାନେ, ସିଧା ଡାଇରେକ୍ଟ ଆପଣମାନଙ୍କ ସହିତ ଦେଖା ହେଉଛି ପୁରା ସନ୍ଧ୍ୟାରେ। ମଝିରେ ଭାବିଥିଲି କିଛି ବ୍ଲଗ୍ ସୁଟ୍ କରିବି, ଏତେ କାମ। କ୍ଷୀରି ବନେଇକି ରଖିଛି। ତ ପ୍ରେସର୍ କୁକର୍ ପୁରା ଅଲମୋଷ୍ଟ ଆଉ ଅଳ୍ପ ଅଛି, ଫୁଲ୍ ହେଇଯାଇଥାନ୍ତା। ଆଉ କ୍ଷୀରି ଠିକ୍ ହେଇଯାଇଛି, ଆଉ ଟିକେ ପତଳା କରିଦେଲେ ଫୁଲ୍ ହେଇଯାଇଥାନ୍ତା। ସିଏ ମୋତେ ମୁଁ 2ଟାରୁ ଆରମ୍ଭ କଲି, ଠିକ୍ ସରିଲା 5ଟା ପାଖାପାଖି ସରିଲା। କ୍ଷୀରି ପୁରା ଧିମି ଆଞ୍ଚରେ ବସିଲା, ତାକୁ ଗୋଳେଇ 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 ବିଶ୍ୱାସ କର ଅଣ୍ଟା ଫଟି ମୋର ପୁରା ଯାଇଛି, ବାଜି ଯାଇଛି ବାହାର। ଆଉ ସାନ ମ୍ୟାଡ଼ାମ୍ ଆମର ଶୋଇଛନ୍ତି, ତାକୁ ଉଠେଇକି ଖୋଇବି କି ନା ଚିଙ୍ଗୁଡ଼ି ତାକୁ ତରକାରୀ କରୁଛି ନା। ଟିକେ ମୁଁ କହିଲି ଅଧଘଣ୍ଟା ଖଣ୍ଡେ ଗଡ଼ି ପଡ଼େ, ତାପରେ ଟିକେ ରେଷ୍ଟ ନେଇକିରି ତାପରେ ତାକୁ ଟିକେ ପଢ଼େଇଲି। ହଁ, ତାକୁ ଟିକେ ପଢ଼େଇଲି, ତାକୁ ଟିକେ ଦେଖାଦେଖି କରିଦେଲି ତା ହୋମୱାର୍କ କ'ଣ। ତାପରେ ବାହାରିଲି ଏବେ ତରକାରୀ ସବୁ ଆଳୁ ଫାଳୁ କଟାକଟି କରି ତାକୁ ସବୁ ଯୋଗାଡ଼ ଯନ୍ତ୍ର କରିକି ତରକାରୀ କରିବାକୁ ବାହାରିଲି। ସବୁ ଜଲ୍ଦି ଟିକେ ପ୍ୟାକ୍ କରିକି ଦିଆହେବ। ମମି ଆଉ ଜଣଙ୍କ ଘରକୁ ବି ଯିବେ।
ଡାଡ଼ିଙ୍କର ଗୋଟେ ତାଙ୍କ ଫ୍ରେଣ୍ଡ, ତାଙ୍କ ଘରକୁ ଯିବାର ଅଛି, ତ ସେଠି ବି ନେଇକିରି ଯିବେ କ୍ଷୀରି ଆଉ କେକ୍ ଫେକ୍ କ'ଣ ବନା ହେଇଛି ନେଇକି ଯିବେ। ଆଉ ଇଏ ବି ଦିଦିଙ୍କ ଘରକୁ ଯିବାର ଅଛି। ତ କ'ଣ ହେଉଛି ଦେଖାଯାଉ, କେତେବେଳେ ସରେଇଯିବ ରୋଷେଇ ଜଲ୍ଦି ଫଟାଫଟ। ମାନେ ଜର ହେଇଥିଲା ନା, ଦେହ ପୁରା ୱିକ୍ ଅଛି ପୁରା। ତେଣୁ ବେଶୀ ସମୟ ଠିଆ ହେଲା ବେଳକୁ ପ୍ରବଳ ଜୋର ପେନ୍ ହେଉଛି ଅଣ୍ଟା, ଏତେ ଯୋଉ ଭଲ ଲାଗୁନି। ତଥାପି ଟିକେ ଟିକେ ବସୁଛି, ରୋଷେଇ କରୁଛି, ବସୁଛି, ଏମିତି ଚାଲିଛି। ଆଉ ଏପଟେ ଆଳୁଟା ଭାଜୁଛି। ଆଉ ମସଲା ଅଲରେଡ଼ି ସକାଳେ ମୁଁ ବାଟି ଦେଇଥିଲି, ମୋତେ ଟିକେ ଇଜି ହେଉଛି, ନହେଲେ ମୋତେ ପୁଣି ମସଲା ଯୋଗାଡ଼ କରିବାକୁ ପଡ଼ିଥାନ୍ତା। ଆଉ ସାଙ୍ଗମାନେ, ଫାଇନାଲି ମୋ ରୋଷେଇ ଶେଷ। ପୁରା ଝାଳରେ ବୁଡ଼ି ଯାଇଛି ପୁରା। ତାପରେ ସାନ ଉଠିଲା, ତାକୁ ଏখাନେ ଖାଇବାକୁ ଦେବାନି, ଗୋଟେ ମିନିଟ୍ ଫୁର୍ସତ ନାହିଁ। ଦେଖେ ସେ କ'ଣ କରୁଛି। ଆଉ ଗୋଟେ ଦେଖ କ'ଣ ଗଡ଼ୁଛନ୍ତି। ଦୁଇ ଜଣ ସେମ୍ ସେମ୍ କଲର୍ ଆଜି ମ୍ୟାଚ୍ କରିଦେଇଛନ୍ତି। କହିଲୁ ହାଇ ଧନ, କହିଦେଲୁ ହାଇ ହାଇ କହିଲୁ। ସବୁ ଜାଣିଲେଣି ସେ, କ୍ୟାମେରା କେମିତି ଫେସ୍ କରିବେ ସବୁ ଜାଣିଲାଣି। ହାଇ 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 ଚଲଉଛି। ସାଙ୍ଗମାନେ, ତାକୁ ଯାଉଛି ଖାଇବାକୁ ଟିକେ ଦେଇଦେବି, ତାପରେ ପ୍ୟାକିଂ ପତ୍ର କରିବି ପଠେଇବା ପାଇଁ।
ସାଙ୍ଗମାନେ, ମମି ଏଠି ପ୍ୟାକ୍ ପତ୍ର କରୁଛନ୍ତି ଯିବା ପାଇଁ। ଦିଦିଙ୍କ ଘରକୁ ଏବେ ଯିବେନି, ଏବେ ଫାଷ୍ଟ ଡାଡ଼ି ତାଙ୍କ ସାଙ୍ଗ ଘରକୁ ଟିକେ ଯିବି। ଏଇଠି ପାଖରେ ଘର, ତ ଫାଷ୍ଟ ତାଙ୍କ ଘରକୁ ଯାଇକି ଆସିବା। ଆଉ ଏଠି ମୁଁ କ୍ଷୀରି ପ୍ୟାକ୍ କରିସାରିଲିଣି। ଦେଖି ମାନେ ଚାଖିନି, ମାନେ କ୍ଷୀରିଟା କେମିତି ଲାଗୁଛି, ମିଠା ଠିକ୍ଠାକ୍ ହେଇଛି କି ନାହିଁ। ସେ ଚାଖି କହିଲେ ପୁରା ପରଫେକ୍ଟ ମିଠା ହେଇଛି, କିଛି ବି ଏକ୍ସଟ୍ରା ଅଧିକା ହେଇଥିଲା, ଆଉ ଟିକେ ଯଦି ମିଠା ନା ବେଶୀ ଅଧିକା ହେଇଥିଲା, ପୁରା ପରଫେକ୍ଟ ହେଇଛି। ତଥାପି ବଢ଼ା ବଢ଼ି ଆରମ୍ଭ କରିଦେଲି ମୁଁ ଦେବା ପାଇଁ ତାଙ୍କୁ।
ଆଉ ଏଠି ବଢ଼ା ବଢ଼ି କରିଦେଲି, ଆଉ ଏଠି ପ୍ୟାକ୍ ହେଇଗଲା, ଯିବ ପାର୍ସଲ।
ମମି ସେଠୁ ଆସିକି ଡାଡ଼ିଙ୍କ ସାଙ୍ଗରେ ମାନେ ବହୁତ ଜଲ୍ଦି ପଳେଇ ଆସିଲେ, ସେ କାରଣ ଆଣ୍ଟି ତାଙ୍କ ଘରେ ନଥିଲେ, ତ ଖାଲି ଦେଇ ଦେଇକି ପଳେଇ ଆସିଲେ। ଏବେ ସବୁ ବାହାରିଛନ୍ତି ମୋ ନଣନ୍ଦ ଘରକୁ ଯିବା ପାଇଁ। ମୋ ଝିଅ ପୁରା ବହୁତ ଏକ୍ସାଇଟେଡ଼, ସିଏ ଦେଖିବ ତା ଦିଦି ଅଛି ଗୋଟେ କୁନି ଦିଦି।